ହାଇକୋର୍ଟରେ ଭରତପୁର ଥାନା ମାମଲାର ଶୁଣାଣି। ମେଜର ବାନ୍ଧବୀଙ୍କ ଆଘାତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମେଜରଙ୍କ ବାନ୍ଧବୀଙ୍କ ଏମ୍ସ ମେଡିକାଲ ଇଞ୍ଜୁରି ରିପୋର୍ଟ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 3ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀଙ୍କ ନାଁରେ ହୋଇଥିବା ମାମଲା ଖାରଜ କରିବାକୁ ଆବେଦନ ହୋଇଥିଲା। ଥାନାରେ ପୋଲିସ ଅଧିକାରୀଙ୍କ ଆକ୍ରମଣ ଓ କାମୁଡ଼ି ଦେଇଥିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ସେହି ମାମଲା ଖାରଜ କରିବାକୁ ହାଇକୋର୍ଟରେ ଆବେଦନ ହୋଇଥିଲା। ମାମଲାର ଶୁଣାଣି ସମୟରେ ଖଣ୍ଡପୀଠ ମେଜରଙ୍କ ବାନ୍ଧବୀଙ୍କ ଉପରେ ବିରକ୍ତି ପ୍ରକାଶ କରିଥିବା ସୂଚନା ମିଳିଛି। ତ ମେଜର ବାନ୍ଧବୀଙ୍କ ନାଁରେ ଥିବା ମାମଲା ଖାରଜ ପାଇଁ ଯେଉଁ ଆବେଦନ ହୋଇଥିଲା, ତାର ଶୁଣାଣି ହୋଇଛି ଏବଂ ତାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ କଥା କୋର୍ଟ କହିଛନ୍ତି। ମେଜର ବାନ୍ଧବୀଙ୍କ ନାଁରେ ଥିବା ମାମଲା ଖାରଜ ପାଇଁ ଆବେଦନ ହୋଇଥିଲା। ଭରତପୁରରେ ମେଜର ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲାରେ ଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଯୁବତୀଙ୍କ ଏମ୍ସ ମେଡିକାଲ ରିପୋର୍ଟ ବା ଇଞ୍ଜୁରି ରିପୋର୍ଟ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ। ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି ଏବଂ ବାନ୍ଧବୀଙ୍କ ଉପରେ ବିରକ୍ତି ପ୍ରକାଶ କରିଥିବା ମଧ୍ୟ କୁହାଯାଉଛି। ଅକ୍ଟୋବର 3ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମେଜର ବାନ୍ଧବୀଙ୍କ ନାଁରେ ଥିବା ମାମଲା ଖାରଜ ପାଇଁ ଏ ଆବେଦନ କରାଯାଇଥିଲା ଏବଂ କୋର୍ଟ ଏ ଆବେଦନର ଶୁଣାଣି କରିଛନ୍ତି ଏବଂ କହିଛନ୍ତି ଯେ ଏମ୍ସର ଇଞ୍ଜୁରି ରିପୋର୍ଟ ବାନ୍ଧବୀଙ୍କର ତାହା କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ଦାଖଲ କରୁ। ସୌମ୍ୟରଞ୍ଜନ ଚୌଧୁରୀ ଆମ କଟକ ପ୍ରତିନିଧି ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି। ସୌମ୍ୟରଞ୍ଜନ, ଏ ମାମଲାର ଶୁଣାଣି କରି ହାଇକୋର୍ଟ କ'ଣ କହିଛନ୍ତି ଏବଂ କୁହାଯାଉଛି ଯେ ବିରକ୍ତି ବି ପ୍ରକାଶ କରିଛନ୍ତି ବାନ୍ଧବୀଙ୍କ ଉପରେ, ଏହା ସହିତ ଏମ୍ସର ଇଞ୍ଜୁରି ରିପୋର୍ଟ ଦାଖଲ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ରହିଛି।
ଦେଖନ୍ତୁ ସୁପ୍ରିୟା, ଏଇ ଯୋଉ ଭରତପୁର ଘଟଣାରେ ମେଜରଙ୍କ ବାନ୍ଧବୀଙ୍କ ନାଁରେ ପୋଲିସ ଯୋଉ ମାମଲାଟି କରିଥିଲା, ସେ ମାମଲାଟି ଖାରଜ କରିବା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ ମେଜରଙ୍କ ବାନ୍ଧବୀ। ମେଜରଙ୍କ ବାନ୍ଧବୀଙ୍କୁ ପୂର୍ବରୁ ହାଇକୋର୍ଟ ଜାମିନ ପ୍ରଦାନ କରିସାରିଛନ୍ତି ଏବଂ ଆଜି ଯେତେବେଳେ ମାମଲାଟିର ବିଚାର ଆରମ୍ଭ ହେଲା, ଏହି ସମୟରେ ହାଇକୋର୍ଟ ବିଚାରପତି କହିଲେ କି ମେଜରଙ୍କ ବାନ୍ଧବୀ ଯେହେତୁ ଏମ୍ସରେ ଟ୍ରିଟମେଣ୍ଟ ହଉଥିଲେ, ତେଣୁ ଏମ୍ସରେ ତାଙ୍କର ମେଡିକାଲ ଯାଞ୍ଚ ବେଳେ ତାଙ୍କର ଇଞ୍ଜୁରି ରିପୋର୍ଟ ଏବଂ ତାଙ୍କର କଣ ଟ୍ରିଟମେଣ୍ଟ ହେଇଛି ଏ ସମ୍ପର୍କରେ ସବିଶେଷ ତଥ୍ୟ ଘଟଣାର ଯିଏ ଯାଞ୍ଚ କରୁଥିଲେ, ଅର୍ଥାତ କ୍ରାଇମବ୍ରାଞ୍ଚ ଏ ନେଇ ସବିଶେଷ ତଥ୍ୟ ହାଇକୋର୍ଟକୁ ପରବର୍ତ୍ତୀ ତାରିଖ ସୁଦ୍ଧା ଜଣାଇବ ଏବଂ ଏହି ମାମଲାର ପରବର୍ତ୍ତୀ ତାରିଖ ରହିଛି ଅକ୍ଟୋବର 3। ତେବେ ବାନ୍ଧବୀଙ୍କ ନାଁରେ ଭରତପୁର ଥାନାରେ ଯୋଉ ମାମଲାଟି କରାଯାଇଥିଲା ଏବଂ ନିଜେ ବାନ୍ଧବୀ ସେ ଯୁବତୀ ଜଣକ ଚାହୁଁଥିଲେ ଏ ମାମଲାଟି ପୋଲିସ ଭୁଲ କ୍ରମେ କରିଛି ତାଙ୍କ ନାଁରେ, ତେଣୁ ଖାରଜ କରାଯାଉ, ସେ ସମ୍ପର୍କରେ ହାଇକୋର୍ଟ ଆଜି କୌଣସି ସ୍ପଷ୍ଟ କରିନାହାନ୍ତି। ତେଣୁ ଅକ୍ଟୋବର 3ରେ ଯେତେବେଳେ ହାଇକୋର୍ଟ କ୍ରାଇମବ୍ରାଞ୍ଚ ଠାରୁ ଇଞ୍ଜୁରି ରିପୋର୍ଟ ପାଇବେ, ପ୍ରକୃତରେ ଇଞ୍ଜୁରି କଣ ହେଇଥିଲା ଏବଂ ଟ୍ରିଟମେଣ୍ଟ ସେ ଅନୁଯାୟୀ ହେଇଛି କି ନାହିଁ, ଏ ସମ୍ପର୍କରେ ସେଇ ଅକ୍ଟୋବର 3 ତାରିଖ ଦିନ ହିଁ ନିଷ୍ପତ୍ତି ନିଆଯିବ। ଏବଂ ହାଇକୋର୍ଟ ଏଥିପାଇଁ ବିରକ୍ତି ପ୍ରକାଶ କଲେ କି ବାନ୍ଧବୀଙ୍କର ଯୋଉ ଅଭିଯୋଗ ଥିଲା ଏବଂ ସେଇ ଅଭିଯୋଗ ଆଧାରରେ ପୋଲିସ ଏଇ ଘଟଣାରେ, ଗୋଟେ ସମ୍ବେଦନଶୀଳ ଘଟଣାରେ ଏପର୍ଯ୍ୟନ୍ତ ପଦକ୍ଷେପ କଣ ନେଇଛି, ଅର୍ଥାତ୍ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚ ପଦକ୍ଷେପ କଣ ନେଇଛି, ଯୋଉ ପୋଲିସ ଅଫିସରଙ୍କ ନାଁରେ ଅଭିଯୋଗ ଆସିଛି ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଇଛି, ପ୍ରକୃତରେ ସିସିଟିଭି ଫୁଟେଜ ଏ ଘଟଣାକୁ କାହିଁକି ରେକର୍ଡ କରାଯାଇ ପାରିନାହିଁ ଏବଂ ଯଦି ଥାନାରେ ସିସିଟିଭି ନାହିଁ ତେବେ ହାଇକୋର୍ଟ ଯେହେତୁ ପୂର୍ବରୁ ମଧ୍ୟ ଗୋଟିଏ ମାମଲାରେ ସୋମୋଟ ନିଜ ଆଡୁ କରି ହାଇକୋର୍ଟ ନିଜ ଆଡୁ ଗୋଟେ ମାମଲା କରି କହିଥିଲେ କି ଥାନାରେ ତୁରନ୍ତ ସିସିଟିଭି ଲଗାଯାଉ, ଏ ନେଇ ପଦକ୍ଷେପ ନିଆଗଲାଣି କି ନାହିଁ। ଅର୍ଥାତ୍ ହାଇକୋର୍ଟ ସମ୍ପୂର୍ଣ୍ଣ ରୂପେ ଜଣେ ଯୁବତୀଙ୍କୁ ଥାନା ଭିତରେ ଦୁର୍ବ୍ୟବହାର ଭଳି ଅଭିଯୋଗ ଆସିବାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ତେଣୁ ମାନ୍ୟବର ହାଇକୋର୍ଟ ବିରକ୍ତି ପ୍ରକାଶ କରିବା ସହିତ ପରବର୍ତ୍ତୀ ତାରିଖ ସୁଦ୍ଧା ଯୋଉ ଯୁବତୀଙ୍କର ଇଞ୍ଜୁରି ରିପୋର୍ଟ ଏବଂ ମେଡିକାଲ ରିପୋର୍ଟକୁ ଦାଖଲ କରିବାକୁ କହିଛନ୍ତି। ତେଣୁ ଏମ୍ସରେ ଯୁବତୀ ଜଣଙ୍କର କଣ ମେଡିକାଲ ଚେକଅପ୍ ହେଇଥିଲା, ସେଇ ଅନୁସାରେ ତାଙ୍କର କଣ ଟ୍ରିଟମେଣ୍ଟ କରାଯାଇଥିଲା, ଏ ସବିଶେଷ ତଥ୍ୟ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ ରଖିବ। ଏବଂ କ୍ରାଇମବ୍ରାଞ୍ଚର ଯିଏ ଆଇଓ ଥିଲେ, ଅର୍ଥାତ୍ ତଦନ୍ତକାରୀ ଅଧିକାରୀ, ସେ ମଧ୍ୟ ନିଜେ ଆଜି କୋର୍ଟରେ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ମାନ୍ୟବର କୋର୍ଟକୁ ଜଣାଇଛନ୍ତି ଘଟଣା ଘଟିବା ପରେ ଏ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଲା, ଯେଉଁ ପୋଲିସ ଅଧିକାରୀଙ୍କ ଭିତରେ ଅଭିଯୋଗ ଆସିଥିଲା ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଆକ୍ସନ, ଅର୍ଥାତ୍ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପୋଲିସ ଡିପାର୍ଟମେଣ୍ଟ ତାଙ୍କୁ ସସ୍ପେଣ୍ଡ କରିଛି। ଏବଂ ଏହା ସହିତ ଏ ଘଟଣାରେ ମାମଲା ମଧ୍ୟ ରୁଜୁ ହେଇଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି, ସମସ୍ତଙ୍କୁ ଜେରା କରାଯାଉଛି। ଏବଂ ଯୁବତୀ ପ୍ରଥମେ ଯୋଉ ଘଟଣା ଶିକାର ହେଇଥିଲେ, ଅର୍ଥାତ୍ ରୋଡ ରୋମିଓ ତାଙ୍କୁ ଏବଂ ତାଙ୍କର ପୁରୁଷ ବନ୍ଧୁକୁ ଦୁର୍ବ୍ୟବହାର କରିଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି। ତେଣୁ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ସ୍ପଷ୍ଟୀକରଣ ଦଉଛି ଯେ ଆମେ କଣ କଣ ପଦକ୍ଷେପ ନଉଛୁ।
ଯୁକ୍ତି ଉପସ୍ଥାପନ କରାଯାଇଥିଲା ବା ତାଙ୍କ ପକ୍ଷ କଣ ରହିଥିଲା ଆଜି ଶୁଣାଣି ସମୟରେ?
ଦେଖନ୍ତୁ, ଯୁବତୀଙ୍କର ପକ୍ଷରୁ କେବଳ ଗୋଟିଏ ଯୁକ୍ତି ଥିଲା କି ତାଙ୍କ ନାଁରେ ଭରତପୁର ଥାନାରେ ଯୋଉ ମାମଲାଟି କରାଯାଇଛି ସେ ମାମଲାଟି ସମ୍ପୂର୍ଣ୍ଣ ରୂପେ ବେଆଇନ, ତାଙ୍କ ନାଁରେ କାହିଁ ମାମଲା କରାଯିବ। ତେଣୁ ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀ ଯୋଉ ମାମଲାଟି ହୋଇଛି ସେଇ ଆଧାରରେ ହାଇକୋର୍ଟରେ ଯୋଉ ଆବେଦନ କରିଥିଲେ, ଦୁଇଟି ଆବେଦନ ସେ କରିଥିଲେ। ଗୋଟିଏ ହେଉଛି ତାଙ୍କୁ ଜାମିନ ମିଳୁ ଏବଂ ଅନ୍ୟଟି ହେଉଛି ତାଙ୍କ ନାଁରେ ହୋଇଥିବା ମାମଲାଟିକୁ ଖାରଜ କରାଯାଉ। ତେଣୁ ମାମଲାଟି ତାଙ୍କ ନାଁରେ ବର୍ତ୍ତମାନ ସମୟରେ ଏପର୍ଯ୍ୟନ୍ତ ମଧ୍ୟ ଖାରଜ ହୋଇନାହିଁ।
ତେଣୁ ପରବର୍ତ୍ତୀ ଅକ୍ଟୋବର 3 ତାରିଖରେ ଯୋଉ ରହିଛି ତାରିଖ ରହିଛି, ସେଇ ତାରିଖରେ ଯେତେବେଳେ ତାଙ୍କର ଇଞ୍ଜୁରି ରିପୋର୍ଟ ଏବଂ ମେଡିକାଲ ଟ୍ରିଟମେଣ୍ଟର ରେକର୍ଡ ଯେତେବେଳେ କ୍ରାଇମବ୍ରାଞ୍ଚ ଦାଖଲ କରିବ, ସେତେବେଳେ ମାନ୍ୟବର କୋର୍ଟ ନିଷ୍ପତ୍ତି ନେବେ କି ପ୍ରକୃତରେ କୋଉ ଗ୍ରାଉଣ୍ଡ ଉପରେ ତାଙ୍କ ନାଁରେ ମାମଲା ରୁଜୁ ହେଇଛି ଏବଂ
ଅକ୍ଟୋବର 3 ତାରିଖରେ କଣ ଶୁଣାଣି ହେଉଛି ଏବଂ କଣ ରାୟ ହାଇକୋର୍ଟ ଏ ଉପରେ ଦଉଛନ୍ତି, ମାମଲା ଖାରଜ ହେଉଛି ନା ନାହିଁ ଯାହା ମେଜରଙ୍କ ବାନ୍ଧବୀଙ୍କ ନାଁରେ କରାଯାଇଛି ବା ରୁଜୁ କରାଯାଇଛି, ତା ଉପରେ ଶୁଣାଣି ଅକ୍ଟୋବର 3ରେ ହେବ, ତା ଉପରେ ନଜର ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।